ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ସିଲେଇ ସେଣ୍ଟର ଯାଉଛି। ସିଲେଇ ସେଣ୍ଟରରେ ଆସି ପହଞ୍ଚି ଯାଇଥିଲି। ସମସ୍ତେ ଦେଖନ୍ତୁ ଗପ ମାରୁଛନ୍ତି, ହେଲେ ମୁଁ ସିଲେଇ କରୁଛି। ବହୁତ ଭଲ ପିଲା ତ। ସିଲେଇ ସେଣ୍ଟର ଆସି ମାର୍କେଟ ପହଞ୍ଚି ଯାଇଥିଲି। ମାର୍କେଟରେ ଦେଖନ୍ତୁ କିଭଳି ଭାବରେ ଭିଡ଼ ହେଇଛି। ଗଣେଶ ପୂଜା ତ, ସେଇଥିପାଇଁ ମାର୍କେଟରେ ବୁଲି ବୁଲି ଆସି ଆମ ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚୁ ପହଞ୍ଚୁ ମୋ ଜେଜେମା କହିଲେ, ଟିକେ ରୋଷେଇ କରିଦେଲି, ଟିକେ ପନିର ମସଲା କରିବା। ଚାଲନ୍ତୁ, ଟିକେ ବେଲାକୁ ପନିରକୁ ନେଇ ନେବା, ପନିର ମସଲା ଦେଇଦେବା। ସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା, ଲୁଣ ଦେଇଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ପରେ ତେଲ ଛାଡ଼ିଦେବା। ସାରିଲା ପରେ ଏମିତି ରେଡ୍ ହେଇଗଲା ପରେ ତାକୁ ଆମେ ପ୍ଲେଟକୁ କାଢ଼ି ଆଣିବା। ସେଇ ତେଲରେ ପିଆଜକୁ ଛାଡ଼ିଦେବା। ତାପରେ ଟିକେ ଗୋଟା ମସଲା, ତେଜପତ୍ର ଦେଇଦେବା। ଭଲ ଭାବରେ ଘାଣ୍ଟିବା ଘାଣ୍ଟିବା। ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା, ତାକୁ ଘାଣ୍ଟିବା। ସାରିଲା ପରେ ଟିକେ ଟମାଟୋ ପେଷ୍ଟ ଦେଇଦେବା। ଭଲ ଭାବରେ ମିକ୍ସ କରିକି କାଜୁ ଆଉ ଚାଲମଗଜ ପେଷ୍ଟ ଦେଇଦେବା। ଭଲ ଭାବରେ ଘାଣ୍ଟିକି ତାପରେ ଟିକେ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ମୁଁ ଏଇ ପ୍ଲେଟ୍ରେ ନେଇଛି, ଦେଖନ୍ତୁ। ଭଲ ଭାବରେ କଷି ସାରିଲା ପରେ ପନିରକୁ ଛାଡ଼ିଦେବା। ହେଇସାରିଲା ପରେ ମେଥି ପତ୍ର ଟିକେ ଦେଇଦେବା, ନହେଲେ ଧନିଆ ପତ୍ର। ହେଇଗଲା ପ୍ରସ୍ତୁତ ପନିର ମସଲା। ତାପରେ ମୁଁ ଖାଇବା ପାଇଁ ବସି ଯାଇଥିଲି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍।